ମାଟ୍ରିକ ଖାତା ଦେଖା ନେଇ ବର୍ତ୍ତମାନ ସମୟରେ ବଡ଼ ଘୋଷଣା ହେଉଛି। ତାଲା ବନ୍ଦ ସରିବା ପରେ ଖାତା ଦେଖା ଆରମ୍ଭ ହେବ ଏବଂ ତାଲା ବନ୍ଦ ସରିବାର 7 ଦିନ ମଧ୍ୟରେ ହିଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 45 ଦିନ ଭିତରେ ଖାତା ମୂଲ୍ୟାୟନ ଠାରୁ ଆରମ୍ଭ କରି ପରୀକ୍ଷା ଫଳ ପ୍ରକାଶ ପ୍ରକ୍ରିୟା ଶେଷ କରାଯିବ। ତେବେ ଖାତା ଦେଖିବା ପାଇଁ ପୂର୍ବ ବର୍ଷ ଅପେକ୍ଷା ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଯେତେବେଳେ ଲକଡାଉନ ପାଇଁ ବ୍ୟାଘାତ ହୋଇଥିଲା, ସେତେବେଳଠାରୁ ଲଗାତାର ଭାବରେ ଚର୍ଚ୍ଚା ହୋଇ ଆସୁଛି ଯେ କେମିତି ଖାତା ଦେଖାଯିବ ଏବଂ ମ୍ୟାଟ୍ରିକ ଫଳାଫଳ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ହୋଇଥିବାରୁ ତା ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ଲାଭ କରିବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଭଳି ସ୍ଥିତିରେ ଲକଡାଉନ ସରିବାର 7 ଦିନ ପରେ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ, ସରକାର ସବୁଜ ସଂକେତ ଦେବା ପରେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା ଏବଂ ଲକଡାଉନର 7 ଦିନ ପରେ ଖାତା ସଂଶୋଧନ ଆରମ୍ଭ ହେବାକୁ ଥିବାବେଳେ 45 ଦିନ ଭିତରେ ପୁରା ପ୍ରକ୍ରିୟା ଶେଷ ହେବ।
ଦଶମ ଶ୍ରେଣୀ ଖାତା ଦେଖା ହେବାର ଜରୁରୀ ଆବଶ୍ୟକତା ଅଛି। ଏଥିପାଇଁ ଅଲରେଡ଼ି ମୁଁ ବୋର୍ଡ଼ର ପ୍ରେସିଡେଣ୍ଟ ଏବଂ ବୋର୍ଡ଼ର କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରିଛି। ଯେଉଁ 92ଟା ସେଣ୍ଟର ହବ୍ ଅଛି, କୋଚିଂ ଖାତା ଗୁଡ଼ିକ ଠିକ୍ଠାକ୍ ଭାବରେ ଅଛି। ଯେତେବେଳେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ 3 ତାରିଖ ଯେଉଁ ଲକଡାଉନର ସରିବ, ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଘଟଣା ଅଛି, ଆମକୁ ଗୋ ଆହେଡ୍ ପାଇଁ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ରହିବ, ସେତେବେଳେ ଖାତା ଦେଖା ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ଆରମ୍ଭ ହେବ। ଯେବେଠାରୁ ରାଜ୍ୟ ସରକାର ଆମକୁ ରଖିବେ, ପରାମର୍ଶ ଦେବେ ଗୋ ଆହେଡ୍ କରିବା ପାଇଁ, ଯେତେବେଳେ ଆଗକୁ ଯିବା ପାଇଁ କହିବେ, ତାର ୱିଦିନ୍ 7 ଡେଜ୍ ନିଶ୍ଚିନ୍ତ ଭାବରେ ଖାତା ଦେଖା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ବୋର୍ଡ଼ ସମସ୍ତ ଭାବରେ ପ୍ରସ୍ତୁତ ଅଛି। ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ଯେଉଁ ଶିକ୍ଷକମାନେ ଖାତା ଦେଖିବା ପାଇଁ ଯେଉଁ କଥାଟା ଥିଲା ଏବଂ 92ଟା ଯେଉଁ ହବ୍ ଅଛି, 92ଟା ହବ୍ଟାରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଲକଡାଉନ୍ ଉଠିଲା ପରେ ମଧ୍ୟ ଏ କଥାଟା ଜାରି ରହିବ, ଏଇ ଯେଉଁ ସମ୍ଭାବନା କଥାଟା ଆସିଛି ନିଶ୍ଚିନ୍ତ ଭାବରେ। ତେଣୁ କିପରି ଭାବରେ ଅଧିକ ସଂଖ୍ୟାରେ ସେଣ୍ଟର ହେଇପାରିବ, ସେ ହବ୍କୁ ଆଧାର କରିକିରି, ମନେକର ଗୋଟେ ଏକ୍ସ ହବ୍ରେ ଖାତା ଅଛି, ତାର ପାଖ ଆଖରେ ଯେଉଁ ସ୍କୁଲ ଗୁଡ଼ିକ ଅଛି କେତେ ଆମେ ସେଇଠି ଖାତା ଦେଖାହେବ ଏବଂ ସେ ଖାତା ପୁନର୍ବାର ସେ ହବ୍କୁ ଫେରିକିରି ସେଠି ତାଙ୍କର ଯେଉଁ ମାର୍କ ଫଏଲ୍ ତା ଗୁଡ଼ିକ ଯାହା ଯାହା ତାଙ୍କର କାର୍ଯ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ହେବ। ସେଥିପାଇଁ ବିଭାଗ ପୁରା ପ୍ରସ୍ତୁତ ଅଛି। ଆମେ ଆଶା କରିବୁ ନିଶ୍ଚିନ୍ତ ଭାବରେ ଲକଡାଉନ ଉଠିବାର 3 ତାରିଖ ଯଦି ଉଠିବ, ଗୋଟେ ସପ୍ତାହ ଭିତରେ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଆମକୁ ସେ ପରାମର୍ଶ ଦେବେ ଖାତା ଦେଖିବା ସମ୍ପର୍କରେ ଏବଂ ଆମେ ସେଇ ଅନୁସାରେ ପ୍ରକ୍ରିୟା ଆରମ୍ଭ କରିବୁ। ନିଶ୍ଚିନ୍ତ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସାମଗ୍ରିକ ଖାତା ଦେଖା ଏବଂ ଫଳ ବାହାରିବା, ଏଥିପାଇଁ ମୁଁ ଯାହା କଥା ହେଉଥିଲି, ସର୍ବନିମ୍ନ 45 ଦିନର ଏକ ଟାର୍ଗେଟ୍ ଆମେ ନେଇଛୁ। ଆଶା କରିବୁ ଯେ 45 ଦିନ ଭିତରେ ଖାତା ଦେଖା ହେଇ ଏବଂ ତାର ଫଳ ବାହାରିବାର କାର୍ଯ୍ୟକ୍ରମ, 45 ଡେଜ୍ ଭିତରେ କିପରି ଭାବରେ ଖାତା ଦେଖା ହେଇକି ଫଳ ବାହାରି ପାରିବ, ଖାତା ଦେଖା ଯେବେଠାରୁ ଆରମ୍ଭ ହେଲା ତାର 45 ଦିନ ଭିତରେ କିପରି ଭାବରେ ଫଳ ପ୍ରକାଶନ ହେଇପାରିବ, ସେଥିପାଇଁ ବୋର୍ଡ଼ ତତ୍ପର ଅଛି।